ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଜୀର୍ଣ୍ଣ ସମ୍ପର୍କରେ। କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଖାଦ୍ୟ ଠିକ୍ସେ ଜୀର୍ଣ୍ଣ ହୋଇପାରିବ, ଶରୀର ସୁସ୍ଥ ରହିବ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତିନୋଟି ପର୍ଯ୍ୟାୟରେ ଆପଣ ବୁଝାଉଥିଲେ ଜୀର୍ଣ୍ଣ କିପରି ହେଇପାରିବ। ଶେଷ ପର୍ଯ୍ୟାୟ କଥା ଆପଣ ବୁଝାଉଥିଲେ, ଯାହାକି କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଶାରୀରିକ ସ୍ତରରେ କରିପାରୁନାହାନ୍ତି, ସେମାନେ ମାନସିକ ସ୍ତରରେ କରିପାରିବେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଜୀର୍ଣ୍ଣ କଥା ଆମେ ଚର୍ଚ୍ଚା କରୁଥିଲେ, କାରଣ ପ୍ରତିକାରାତ୍ମକ ଭାବରେ ଆମକୁ ଜୀର୍ଣ୍ଣ ଉପରେ ଧ୍ୟାନ ଦେବା ଦରକାର। ଯଦି ପ୍ରଥମ କେଉଁଠୁ ରସ ଆସୁଥାଏ, ତାହେଲେ ଅନ୍ନରୁ ହିଁ ରସ ଆସେ ଏବଂ ତାପରେ ସେ ଷଡ଼ରସରେ ପରିବର୍ତ୍ତନ ହୁଏ ଏବଂ ଶରୀରରେ ମେଦଠୁ ନେଇ ବୀର୍ଯ୍ୟ ପର୍ଯ୍ୟନ୍ତ ସବୁ ରସ ସେ ତିଆରି କରିଥାଏ। ତ ଅନ୍ନ ହେଉଛି ମୁଖ୍ୟ ରସ ଶରୀର ପାଇଁ। ତ ଶରୀର ପାଇଁ ଅନ୍ନ ଜୀର୍ଣ୍ଣ କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି, କାରଣ ଯଦି ଅନ୍ନ ଜୀର୍ଣ୍ଣ ନ ହୁଏ, ତାହେଲେ ତା ଭିତରୁ ସାର ସୃଷ୍ଟି ହେବ ନାହିଁ। ଯଦି ସାର ସୃଷ୍ଟି ନ ହୁଏ, ଷଡ଼ରସରେ ତିଆରି ହୋଇଥିବା ଶରୀରକୁ ଷଡ଼ରସ ସଠିକ୍ ମାତ୍ରାରେ ମିଳିବ ନାହିଁ। ତ ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ, ମାନସିକ ସ୍ତରକୁ ସ୍ଥିର କରିବା ପାଇଁ ଆମକୁ ଜୀର୍ଣ୍ଣର ଆବଶ୍ୟକତା ନିହାତି ଅଛି। ତେଣୁ ମୂଳ ମନ୍ତ୍ର ହେଉଛି ଯେ ଜୀର୍ଣ୍ଣ ସଠିକ୍ ହେବା ଦରକାର। ଯଦି ଜୀର୍ଣ୍ଣ ନ ହୁଏ, ତାହେଲେ ଆମର ଶରୀର ଅସୁସ୍ଥ ହେବ। ଜୀର୍ଣ୍ଣ କଥା ଆମେ ଯେତେବେଳେ ଚର୍ଚ୍ଚା କଲେ, ଆମେ ଶାରୀରିକ କଥା ଚିନ୍ତା କଲେ ଯେ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଆଣିଲେ ବା କେଉଁ କେଉଁ କ୍ରିୟା କଲେ ଶରୀର ଭିତରେ ପରିବର୍ତ୍ତନ ଆସିବ, ଶରୀର ଖାଦ୍ୟକୁ ସୁଚାରୁ ରୂପରେ ଗ୍ରହଣ କରିବ, ସ୍ୱଚ୍ଛନ୍ଦରେ ଗ୍ରହଣ କରିବ, ଆନନ୍ଦରେ ଗ୍ରହଣ କରିବ ଏବଂ ପାଚନ କ୍ରିୟା ସଠିକ୍ ହେବ। ସେଥିପାଇଁ ଆମେ ତିନିଟି ସ୍ତରରେ ଚର୍ଚ୍ଚା କଲେ। ଗୋଟେ ହେଉଛି ଖାଇବା ପୂର୍ବର ଅଭ୍ୟାସ, ଖାଇବା ସମୟର ଅଭ୍ୟାସ ଏବଂ ଖାଇବା ପରର ଅଭ୍ୟାସ। ଖାଇବା ପରେ ଚର୍ଚ୍ଚା କରୁଥିଲେ ଯେ ଅଗ୍ନି ବା ସୂର୍ଯ୍ୟଙ୍କୁ ଆମେ ଚିନ୍ତା କରିବା ନାଭିମଣ୍ଡଳରେ ଏବଂ ସେ ସମୟରେ ଆମର ଧ୍ୟାନ ଶ୍ୱାସ ଉପରେ ରହିବା ନିହାତି ଆବଶ୍ୟକ। ଶ୍ୱାସ ଉପରେ ଆମେ କୌଣସି ଆସନରେ ବି ବସିକି ଜଣେ ଯେତେବେଳେ ବଜ୍ରାସନ ନ କରିପାରୁଛି, କରିବା ଉଚିତ। ଯେତେବେଳେ ଆମେ କନସେନ୍ଟ୍ରେଟ୍ କରୁଛେ ବା ସୂର୍ଯ୍ୟଙ୍କ ଉପରେ ମନ ସ୍ଥିର କରୁଛେ ଏବଂ ସୂର୍ଯ୍ୟ ଦେବତାଙ୍କୁ ନିଜର ମଣିପୁର ଚକ୍ର ବା ନାଭିରେ ଆମେ ବସାଉଛେ, ସେତେବେଳେ ଆମର ଖାଦ୍ୟ ସଠିକ୍ ଭାବରେ ହଜମ ହେଉଛି। ଇଏ ଥିଲା ହଜମର କ୍ରିୟା, ଶରୀରର ପ୍ରକ୍ରିୟା। କିନ୍ତୁ ବହୁ ସମୟରେ ଏମିତି ହୁଏ ଯେ ମାନସିକ ସ୍ଥିତି ପାଇଁ ମଧ୍ୟ ଖାଦ୍ୟ ହଜମ ହୁଏ ନାହିଁ। ସେ ଶାରୀରିକ ଦୁଃଖ ହେଉ, ମାନସିକ ହେଉ ବା ଆଧ୍ୟାତ୍ମିକ ହେଉ, ଯଦି ତିନିଟି ଯାକ ସ୍ତରରୁ କୌଣସି ଗୋଟେ ସ୍ତରରେ ଆମ ଉପରେ ପ୍ରତିବନ୍ଧ ଅଛି ବା ବ୍ଲକେଜ୍ ଅଛି ବା ଆମେ ଚାପଯୁକ୍ତ ଅଛେ, ତାହେଲେ ତାର ପ୍ରଭାବ ଶରୀରର ପାଚନ କ୍ରିୟା ଉପରେ ସିଧାସଳଖ ଭାବରେ ପଡ଼େ। କାରଣ ଯେତେବେଳେ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ବା ଆଧ୍ୟାତ୍ମିକ ସ୍ତରରେ when we are in tension, ଯେତେବେଳେ ଆମେ ଦୁଶ୍ଚିନ୍ତାଗ୍ରସ୍ତ, ଯେତେବେଳେ ଆମେ ଚିନ୍ତାଗ୍ରସ୍ତ, ସେତେବେଳେ ତାର ଶରୀର ଉପରେ ପ୍ରଭାବ ରୁହେ ସେ ଚିନ୍ତାର। ସେ କ'ଣ କରେ ସେ ଚିନ୍ତା ନା ଆମର କ୍ରାମ୍ପ କରିଦିଏ। ଶରୀରରେ ଥିବା ମାଂସପେଶୀକୁ ସେ କାମ କରିବା ପାଇଁ ବାଧା ସୃଷ୍ଟି କରେ ବା ଅନେକ ଗୁଡ଼ିଏ ମାଂସପେଶୀରେ ଷ୍ଟିଫନେସ୍ ଆସେ ବା ସେ ତାର ସ୍ଥିତିସ୍ଥାପକତା ହରେଇ ଦେଇଥାଏ। ତ ଯଦି ମାଂସପେଶୀ ତାର ସ୍ଥିତିସ୍ଥାପକତା ହରେଇ ଦିଏ, ତାହେଲେ ମଧ୍ୟ ତାର କୁପ୍ରଭାବ ଶରୀର ଉପରେ ପଡ଼େ ଏବଂ ଦୁଶ୍ଚିନ୍ତା ପାଇଁ ଅଧିକାଂଶ ସମୟରେ ଆମର ବେକ, ପେଟ, ଏଇ ଯେଉଁ ମାଂସପେଶୀ ଅଛି, ସେ ମାଂସପେଶୀ ଉପରେ ତାର କୁପ୍ରଭାବ ପଡ଼େ। ବହୁତ ସମୟରେ ଅଣ୍ଟା ପାଖରେ ଷ୍ଟିଫନେସ୍ ଆସିଯାଏ। ଯେତେବେଳେ ଅଣ୍ଟା ପାଖରେ ଆସେ, ଆମେ କହୁ ଯେ on the basis of psychology ବା ମନସ୍ତତ୍ଵ ବିଜ୍ଞାନ ଅନୁସାରେ ଆମେ କହୁ, ଆମର ଲୋକ କଥାରେ ଯେମିତି ଆମେ କହୁ ଯେ ଆଗକୁ କାମ ଅଛି, ଅଣ୍ଟା ସଳଖ କର, ଅଣ୍ଟା ଟାଣ କର। ତ ଯେତେବେଳେ କୌଣସି କାମ ଆମ ଦ୍ୱାରା ହେଇପାରୁନାହିଁ ବା ଆମେ ଅନେକ ଚେଷ୍ଟା କଲା ପରେ ବିଫଳ ଆମକୁ ଗ୍ରାସ କରୁଛି, ସେ ସମୟରେ ଅଣ୍ଟା ପାଖରେ ଷ୍ଟିଫନେସ୍ ଆସେ ବା ଅଣ୍ଟା ଯନ୍ତ୍ରଣା ଆସେ। ତ ସେ ମାନସିକ ସ୍ତରର ପ୍ରଭାବ ଶରୀର ଉପରେ ତାର ରିଫ୍ଲେକ୍ଟ କରୁଛି। ଯେତେବେଳେ ଆମକୁ ଇମୋସନାଲ ବ୍ଲକେଜ୍ ଆସେ ବା ଆମେ କୌଣସି ବନ୍ଧୁଠୁ ଆଘାତ ପ୍ରାପ୍ତ ହଉ, କୌଣସି ସମ୍ପର୍କରୁ ଆଘାତ ପ୍ରାପ୍ତ ହଉ, ସେତେବେଳେ ଆମର କାନ୍ଧ ବା ବେକ ପାଖରେ ଯେତେ ମସଲ ଅଛି ତା ଦେହରେ ଷ୍ଟିଫନେସ୍ ଆସେ। It's related to our emotion. ତେଣୁ ତାର ମଧ୍ୟ ଯନ୍ତ୍ରଣା ଅଛି। ଯେତେବେଳେ ଆମେ ହାରାସ ହେଇଯାଉ, ବହୁତ କିଛି କରିବାକୁ ଚିନ୍ତା କରି ମଧ୍ୟ କିଛି କରିପାରୁନି, ଯେତେବେଳେ ଆମେ ଅପମାନିତ ହଉ, ଯେତେବେଳେ ମନ ଭିତରେ ଗୋଟେ କମ୍ପ୍ଲେକ୍ସିଟି ଫିଲିଙ୍ଗସ୍ ଆସିଯାଏ ବା ନିଜକୁ ନୀଚ ଦେଖିବାର ମନୋବୃତ୍ତି ମନ ଭିତରେ ଆସିଯାଏ ଅନେକ କାରଣରୁ, ସେତେବେଳେ ପେଟ ପାଖରେ ଯେଉଁ ମାଂସପେଶୀ ଅଛି ସେଠି ଷ୍ଟିଫନେସ୍ ଆସେ, ଯାହାକୁ ଆମେ କହିଲେ ଆବଡୋମିନାଲ ଷ୍ଟିଫନେସ୍ ବା ପେଟ ପାଖରେ ଷ୍ଟିଫନେସ୍ ଆସିବା। ମୁଁ ଯଦି ପେଟର ମାଂସପେଶୀରେ ଷ୍ଟିଫନେସ୍ ଆସିଛି, ତାହେଲେ ମଧ୍ୟ ଖାଦ୍ୟ ହଜମ ହେବ ନାହିଁ। ବହୁତ ସମୟରେ ଆମେ ଖାଇବାକୁ ଅନିଚ୍ଛା ପ୍ରକାଶ କରୁ, ଅଳ୍ପ ଖାଇଲେ ପେଟ ଭର୍ତ୍ତି ଭର୍ତ୍ତି ଲାଗେ, ଯାହା ଖାଇଥାଉ ସେ ହଜମ ହୁଏ ନାହିଁ, ଆମ୍ବିଳା ହାକୁଟି ଆସିବା, ଛାତି ପୋଡ଼ିବା, ଏ ପ୍ରକାର ଆମକୁ ଲକ୍ଷଣ ଦେଖାଦିଏ। ଆମ ଭିତରେ ଗୋଟେ ନୌସିଆ ଟେଣ୍ଡେନ୍ସି ବି ଆସେ, ସବୁବେଳେ ବାନ୍ତି ନହେଲେ ବି ଓକାରି ହେବା, ବାନ୍ତି ବାନ୍ତି ଲାଗିବା, ଏସବୁ କ୍ରିୟା ଆମକୁ ସଫର କରିବାକୁ ପଡ଼େ ଯଦି ଆମର ମାଂସପେଶୀ ଜନିତ ରୋଗ ଏମିତି ଆସେ ଯେଉଁଥିରେ ଅଜୀର୍ଣ୍ଣ ହୁଏ। ତ ଖାଲି ଭିତରର ଯେତିକି ଯନ୍ତ୍ର ଅଛି ସେ ହଜମ କରିବା ପାଇଁ ଦାୟୀ ନୁହନ୍ତି, ବାହାର ଅଂଶ ମଧ୍ୟ ସେତିକି ଦାୟୀ। ଏବଂ ବାହାର କ'ଣ ପାଇଁ ଆଫେକ୍ଟେଡ଼ ହୁଏ ବା କାହିଁକି ସେ କ୍ଷତିଗ୍ରସ୍ତ ହୁଏ? ଯେହେତୁ ଆମର ମାନସିକ ଚିନ୍ତା ବା ଆମର ମାନସିକ ସ୍ତରରେ ସେତିକି ଦୁଃଖ, ଦୁଶ୍ଚିନ୍ତା ବା ବ୍ୟଗ୍ରତା ଥାଏ, ଆଙ୍ଗଜାଇଟି ହଉ, ଡିପ୍ରେସନ୍ ହଉ, ଯଦି ଏସବୁ ଆମ ଜୀବନ ଭିତରେ ଆସିଯାଏ, ତାହେଲେ ଆବଡୋମେନରେ ଯେଉଁ ମାଂସପେଶୀ ଅଛି ସେ ମାଂସପେଶୀ କାମ କରେ ନାହିଁ। ଯେ ସେ ମାଂସପେଶୀ କାମ ନ କରିବ, ସେ କ'ଣ କରିବ? ବାହାରୁ ରହି ଭିତର ଯନ୍ତ୍ରାଂଶକୁ ମଧ୍ୟ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିବ। ତ ଉଭୟ ପରିପୂରକ। ଯେତେବେଳେ ଭିତରେ କୌଣସି ଯନ୍ତ୍ରାଂଶ ବା ଯନ୍ତ୍ର କାମ କରେ, ବାହାରେ ମଧ୍ୟ ତାର ପ୍ରତିଫଳିତ ହୁଏ। ବାହାରେ ଯଦି କିଛି ହୁଏ, ଭିତରେ ମଧ୍ୟ ପ୍ରତିଫଳିତ ହୁଏ। ତ ଏ ପ୍ରତିଫଳନ ପାଇଁ ମଧ୍ୟ ଅଜୀର୍ଣ୍ଣ ହୁଏ। ପ୍ରାୟତଃ ଯେତେବେଳେ ବୟସ୍କ ଲୋକଙ୍କ ପାଖକୁ ଯାଉ, ସେତେବେଳେ ସେମାନେ ମାନ ଅଭିମାନ ବା କୌଣସି ଜିନିଷ କଲେ ବି ତାର ପ୍ରତିଫଳନ ଶରୀରରେ ଦେଖାନ୍ତି ନାହିଁ, ମନେ ମନେ ଚାପି ଦିଅନ୍ତି, ଯେଉଁଥିପାଇଁ ସେ ଦୁଃଖ କଷ୍ଟ କ'ଣ କରେ ନା ରିଫ୍ଲେକ୍ଟ କରେ ଅନ୍ ଫିଜିକାଲ ବଡି, ତ କ୍ରାମ୍ପ କରିଦିଏ। ତ ଯଦି ଏ ପ୍ରକାର ଶରୀର କ୍ରାମ୍ପ କରୁଛି ବା ଷ୍ଟୋମାକ୍ ବା ଆବଡୋମେନ୍ ମସଲ୍ ଯଦି ଷ୍ଟିଫ୍ ହେଉଛି, ହଜମ ହେବ ନାହିଁ। ତ ସେଥିପାଇଁ ମଧ୍ୟ ଆମକୁ ଯତ୍ନଶୀଳ ହେବା ଦରକାର। ବହୁତ ସମୟରେ ବହୁତ ଜଣ ଯେତେବେଳେ ତାଙ୍କୁ ବଦହଜମି ହୁଏ, ସେ ପେଟରେ ହାତ ମାରି କୁହନ୍ତି ପେଟଟା କେତେ ଟାଣ ହେଇଯାଇଛି। ତ ସେତେବେଳେ ତାଙ୍କର ବଦହଜମି କାହିଁକି ହେଲା? ସମସ୍ତଙ୍କର ପେଟ ଟାଣ ହୁଏ ନାହିଁ, କିଛି କିଛି ଲୋକଙ୍କର ପେଟ ଟାଣ ହେଇଯାଏ ଯେତେବେଳେ ସେମାନେ ହଜମ ବା ପାଚନ ସଠିକ୍ ନ ହୁଏ। ସେମାନେ ଭାବନ୍ତି ଭିତରେ ରୋଗ ଅଛି, ତେଣୁ ଔଷଧ ଖାଇଲେ ହିଁ ଭଲ ହେବ, କିନ୍ତୁ ଦୀର୍ଘ ଦିନ ଧରି ସେ ରୋଗରେ ଆକ୍ରାନ୍ତ ହୁଅନ୍ତି, ରୋଗ ସଠିକ୍ ଭାବରେ ଭଲ ହୁଏ ନାହିଁ। କାହିଁକି ନା ମନରେ ଯେଉଁ ଇମୋସନ୍ ଅଛି ସେ ଇମୋସନ୍ ତକ ବାହାରି ନାହିଁ। ସେ ଶାରୀରିକ ଦୁଶ୍ଚିନ୍ତା ହଉ, ମାନସିକ ଦୁଶ୍ଚିନ୍ତା ହଉ, ଆଧ୍ୟାତ୍ମିକ ଦୁଶ୍ଚିନ୍ତା ହଉ, ସେ ଦୁଶ୍ଚିନ୍ତା ଅଛି ବୋଲି ପେଟ ଟାଣ ହେଇକି ରହୁଛି। ତ ସେ ପେଟକୁ ଯଦି ଢିଲା ନ କରିବେ, ଆବଡୋମେନ୍ ମସଲ୍ ଯଦି ରିଲାକ୍ସ ନ ହୁଏ, ତାହେଲେ ପାଚନ କ୍ରିୟା ହେବ ନାହିଁ। ତ ସେ ପାଚନ କ୍ରିୟା କରିବା ପାଇଁ ଆବଡୋମେନ୍ ରିଲାକ୍ସେସନର ନିହାତି ଆବଶ୍ୟକତା ଅଛି। ସେ ଆବଡୋମେନ୍ ରିଲାକ୍ସେସନ୍ ପାଇଁ ଅନେକ ଗୁଡ଼ିଏ କ୍ରିୟା ମଧ୍ୟ ଯୋଗରେ ବର୍ଣ୍ଣନା କରାଯାଇଛି, ଯେଉଁ କ୍ରିୟାକୁ ଆମେ ଚର୍ଚ୍ଚା କରିବା, କାରଣ ଯାହାର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ବିନା ଅର୍ଥରେ ଔଷଧ ବ୍ୟବହାର କରୁଛେ, ରୋଗ କେଉଁଠି, ଆମେ ଔଷଧ ଦେଉଛେ କେଉଁ ଜାଗାକୁ। ତେଣୁ ଯେଉଁମାନେ ଦେଖୁଛନ୍ତି ବା ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି, ଯାହା ଆମେ ପ୍ରଥମରୁ କହିଥିଲେ ଜୀର୍ଣ୍ଣ ପ୍ରକ୍ରିୟା ଶାରୀରିକ ପ୍ରକ୍ରିୟା, ତାକୁ ଅଭ୍ୟାସ କରିବେ ଏବଂ ତା ସହିତ ଏ ଯେଉଁ କ୍ରିୟା ବିଷୟ ଆମେ ଚର୍ଚ୍ଚା କରିବା, ତାଡ଼ଗୀ କ୍ରିୟା ଏବଂ ମଣିପୁର ଶୋଧନ କ୍ରିୟା, ଏ ଦୁଇଟା ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିବା, ତାକୁ ମଧ୍ୟ ସେ ନିଜ ଜୀବନରେ ଅଭ୍ୟାସ କରିବା ପାଇଁ ଶିଖିବେ।
ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ସମ୍ଭାଜୀ ଚୌକ, କେଶବ ନଗର, ମୁନ୍ଦବା, ମହାରାଷ୍ଟ୍ରରୁ। ଚିଠିକୁ ଲେଖିଛନ୍ତି ମିନତୀ ନାୟକ। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ବହୁତ ଦୂରରୁ ଯେହେତୁ ଚିଠି ଦେଇଛନ୍ତି, ପ୍ରଥମେ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ଆଜକୁ ବହୁତ ଦିନ, ପ୍ରାୟ ଦେଢ଼ ମାସ ଉପରେ ହେଲାଣି, ବହୁତ ଅସୁବିଧା ହେଉଛି, ପରିସ୍ରା ବହୁତ ଗରମ ହେଉଛି, ଯେପରି ପାଣି ଫୁଟିଲା ପରି ଅନୁଭୂତ ହେଉଛି, ଜଳାପୋଡ଼ା ହେବା ସହିତ ବିନ୍ଧୁଛି ମଧ୍ୟ। ଏଥିସହିତ ମୋର ମେରୁଦଣ୍ଡର ନିମ୍ନ ଭାଗ ମଧ୍ୟ ବିନ୍ଧୁଛି। ସେଥିପାଇଁ ଏକ୍ସରେ କରାଗଲା, ସୋନୋଗ୍ରାଫି ମଧ୍ୟ କରାସରିଛି, ସବୁର ରିପୋର୍ଟ ନର୍ମାଲ ଅଛି। ଡକ୍ଟରଙ୍କ ପରାମର୍ଶ କ୍ରମେ ସେ କହୁଛନ୍ତି ଓଭାରି ସାଇଡ଼୍ରେ ଏକ ଛୋଟ ଗାଁଠ ହୋଇଛି ଏବଂ ଏହା ବି କହିଛନ୍ତି ଏହା ଗାଁଠ ନୁହେଁ, ଏକ ଶୂନ୍ୟ ଫୋଟକା ପରି ସବୁ ସ୍ତ୍ରୀ ଲୋକମାନଙ୍କର ଥାଏ। ତମ ପେଟ ଅଧିକ ଗରମ ହେତୁ ତୁମକୁ ଅନୁଭୂତ ହେଉଛି। 5 ଦିନ ପାଇଁ ମେଡ଼ିସିନ ଏବଂ ଗୋଟିଏ ଇଞ୍ଜେକ୍ସନ୍ ଦେଇଥିଲେ। 4 ଦିନ ଯନ୍ତ୍ରଣା କମ୍ ରହିଲା, କିନ୍ତୁ ପୁଣି ଆଗ ଭଳି ହେଉଛି। ବ୍ଲଡ଼ ଏବଂ ୟୁରିନ୍ ଟେଷ୍ଟ କରାଯାଇଥିଲା, ସବୁ ରିପୋର୍ଟ ନର୍ମାଲ ଅଛି। ପେଟ ଭିତରେ ନିଆଁ ଜଳିଲା ପରି ଲାଗୁଛି, କେବେ କେବେ ଅନୁଭୂତି ହେଉଛି। ତା ସହିତ ଦୁଇ ପାଖ ପେଟ ଏବଂ ତଳ ଉପର ଦରଜ ରହୁଛି। କ'ଣ କରିବି, ବହୁତ ବ୍ୟସ୍ତ ଲାଗୁଛି। ଯେହେତୁ ମୁଁ ମହାରାଷ୍ଟ୍ରରେ ରହୁଛି, ତେଣୁକରି ଆପଣ ଏମିତି କିଛି ପ୍ରତିକାର କହିବେ ଯାହାକୁ ମୁଁ କରିପାରିବି।
ଯାହା ପ୍ରଶ୍ନ ସମ୍ପୂର୍ଣ୍ଣ ପରିସ୍ରାକୁ ନେଇ, ସେ ଅନୁଭବ କରୁଛନ୍ତି ଉଷ୍ମତା ପରିସ୍ରାରେ ଏବଂ ଯନ୍ତ୍ରଣା ମଧ୍ୟ ଅଛି, ପୋଡ଼ାଜଳା ହେଉଛି। ଆମେ ସାଧାରଣ ଭାବରେ ଚିନ୍ତା କରୁ ଯେ ଯେଉଁ ପରିସ୍ରା ଆସୁଛି ସେ କେତେ ସମୟ ଶରୀର ଭିତରେ ରହୁଛି ବା ପରିସ୍ରା କଲା ପରେ କିଛି ବଳକା ରହୁଛି କି, ଯେଉଁଥିପାଇଁ ବହୁତ ସମୟରେ ବା ସବୁ ସମୟରେ କୁହେ ଯେ ରୋଗୀଙ୍କ ସହିତ ପ୍ରତ୍ୟକ୍ଷ ଚର୍ଚ୍ଚା କରିବା ନିହାତି ଦରକାର। ଅନେକ ଗୁଡ଼ିଏ ତଥ୍ୟର ଆବଶ୍ୟକତା ଅଛି ଯାହା ସେ ପ୍ରକାଶ କରିନାହାନ୍ତି। ସୋନୋଗ୍ରାଫି କରିଛନ୍ତି, ସୋନୋଗ୍ରାଫି ରିପୋର୍ଟ କ'ଣ, ରେସିଡୁଆଲ ୟୁରିନ୍ ରହୁଛି ନା ନାହିଁ, ଦ୍ୱିତୀୟ ଯେ ୟୁରୋଥ୍ରା ଷ୍ଟ୍ରିକ୍ଚର ହେଇଛି ନା ନାହିଁ। ଯାହା ସାଧାରଣ ଭାବରେ ଯେତେବେଳେ ଆମେ ମାଆମାନଙ୍କର କଥା ଚର୍ଚ୍ଚା କରୁ, ଯେତେବେଳେ ପୋଡ଼ା ଜଳା ହୁଏ, ସେତେବେଳେ ଆମେ ଷ୍ଟ୍ରିକ୍ଚର କଥା କହୁ ଯେ ଯେଉଁ ମୂତ୍ର ନଳୀ ଅଛି ବା ୟୁରୋଥ୍ରା ଅଛି ସେ କେଉଁଠି ଚାପି ହେଇଯାଇଛି କି ନାହିଁ। ଯଦି ଷ୍ଟ୍ରିକ୍ଚର ଥାଏ ତାହେଲେ ପରିସ୍ରାର ଉଷ୍ମତା ହେବ ଏବଂ ପରିସ୍ରାରେ ପୋଡ଼ାଜଳା ହେବ। ଯେତେବେଳେ ପୁରୁଷମାନଙ୍କର କଥା ଆମେ ନେଉ, ସେତେବେଳେ ଆମେ ଦେଖୁ ଯଦି ଏଇ ପ୍ରକାର କାରଣ ହୁଏ, ଆମେ ପ୍ରୋଷ୍ଟେଟ୍ କଥା ଜାଣିବା ପାଇଁ ଚାହୁଁ ଯେ ପ୍ରୋଷ୍ଟେଟ୍ ଅଛି ନା ନାହିଁ, ରେସିଡୁଆଲ ୟୁରିନ୍ କେତେ ରହୁଛି ଏବଂ ଯେଉଁ ୟୁରୋଥ୍ରା ଅଛି ୟୁରୋଥ୍ରା କ୍ଲିଅର ଅଛି ନା ନାହିଁ ଏବଂ ଷ୍ଟୋନ୍ ଅଛି ନା ନାହିଁ। ତେଣୁ ଏଠି ମଧ୍ୟ ପଥର ଅଛି ନା ନାହିଁ ସେ କହିନାହାନ୍ତି, କିଡ଼ନୀ ଷ୍ଟୋନ୍ ଅଛି ନା ନାହିଁ, କିନ୍ତୁ ଯେହେତୁ କହୁଛନ୍ତି ସୋନୋଗ୍ରାଫି ଏବଂ ବ୍ୟାକବୋନ୍ର ଏକ୍ସରେ କରିଛନ୍ତି, ତେଣୁ ନଥିବ, ଥିଲେ ଷ୍ଟୋନ୍ କଥା ଲେଖିଥାନ୍ତେ। ଷ୍ଟ୍ରିକ୍ଚର କଥା ଲେଖିନାହାନ୍ତି, ଯେଉଁଥିରେ କି ଚାପି ହେଇଗଲେ ବହୁତ ସମୟରେ ପରିସ୍ରା ଗରମ ହୁଏ ଏବଂ ପୋଡ଼ାଜଳା ହୁଏ। ଦ୍ୱିତୀୟ, କୌଣସି ଇନଫେକ୍ସନ୍, ଯଦି ୟୁରିନାରୀ ଇନଫେକ୍ସନ୍ ଥିବ ତାହେଲେ ମଧ୍ୟ ପୋଡ଼ାଜଳା ହେବ। ଯାହା ସେ ୟୁରିନ୍ ରିପୋର୍ଟ, କଲଚର ରିପୋର୍ଟ ହେଉ ବା ରୁଟିନ୍ ଚେକଅପ୍ ହେଉ, ତା ବିଷୟରେ ସେ କିଛି ଲେଖିନାହାନ୍ତି। ଯଦି ପ୍ରୋଟିନ୍ ଲସ୍ କରୁଥିବ ତାହେଲେ ମଧ୍ୟ ପୋଡ଼ାଜଳା ହେବ, ଯଦି ପସ୍ ସେଲ୍ ଥିବ ପୋଡ଼ାଜଳା ହେବ। ତେଣୁ ୟୁରିନ୍ ରିପୋର୍ଟର ମଧ୍ୟ ଆବଶ୍ୟକତା ଅଛି। ତ ସାଧାରଣ ଭାବରେ ଯଦି କୌଣସି ବି କାରଣ ହେଇଥାଉ, ଯଦି ପୋଡ଼ାଜଳା ହେଉଛି ପରିସ୍ରାରେ, ପରିସ୍ରାରେ ଉଷ୍ମତା ଅଛି, ତ ଆମେ ତିନି ପ୍ରକାର ଚିକିତ୍ସା କହିଥାଉ ଯେ ତିନି ପ୍ରକାର ଚିକିତ୍ସା କରିବା ନିହାତି ଦରକାର। ଯଦି ପ୍ରାକୃତିକ ଚିକିତ୍ସାରେ ଯାଉ ତାହେଲେ ଉଷ୍ମ ପଟି ତ ଠିକ୍ ନାହିର ତଳ ପାଖରେ ଉଷୁମ ପାଣିରେ କନା ଭିଜେଇ ତାକୁ ଭଲ ଭାବରେ ଚୁପୁଡ଼ିକି ପେଟ ଉପରେ ପଟି ଦେବା ବା ଉଷ୍ମ ପଟିର ପ୍ରୟୋଗ କରିବା। ଯଦି ଉଷ୍ମ ପଟି ନ ଦେଇ ପାରୁଛନ୍ତି, ତା ମାଟିର ପ୍ରୟୋଗ କରିବା ବା ମାଟି ପଟି ଦେବା। ଯଦି ନାଇର ତଳକୁ ଆମେ ମାଟି ପଟି ଦେଉଛେ, ତାହେଲେ ପେଟ ଥଣ୍ଡା ରହିବ ଏବଂ ଯେଉଁ ଆମେ କହିଲେ ୟୁରେଥ୍ରା ଷ୍ଟ୍ରିକ୍ଚର, ତା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯେଉଁଠି ପରିସ୍ରା ନଳୀ ସରୁ ହୋଇଯାଇଥାଏ, ତା ମଧ୍ୟ ଖୋଲିବ। ତ ସେ ଫ୍ଲୋ ଚାର୍ଟ ବା ଫ୍ଲୋ ଟେଷ୍ଟ କଥା ବି କହିନାହାନ୍ତି ଯେ ପରିସ୍ରାର ଫ୍ଲୋ ସ୍ୱାଭାବିକ ଅଛି ନା ନାହିଁ। ତ ଯାହା ବି କାରଣ ହେଇଥାଉ, ପୁଣି ଥରେ ସେ ଶୁଣିଲା ପରେ ନିଶ୍ଚିନ୍ତ ସବିଶେଷ ବିବରଣୀ ସହିତ ପତ୍ର ଲେଖିବେ, ଯାହାକୁ ଚିକିତ୍ସା କରିବା ପାଇଁ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ଯେତିକି ଲକ୍ଷଣ କହୁଛନ୍ତି, ସେଥିରୁ ଆରାମ ମିଳିବା ପାଇଁ ମାଟି ପଟି ବା ଉଷ୍ମ ପେଟି ସ୍ୱାଧିସ୍ଥାନରେ ଦେବା ଦରକାର ବା ନାଭିଠୁ ତଳ ଜାଗାରେ ବା ତଳି ପେଟରେ ଦେବା ଦରକାର। ଯଦି କୌଣସି ଇନଫେକ୍ସନ୍ ଥାଏ ବା ସେଥିପାଇଁ ଯଦି ପୋଡ଼ା ଜଳା ହେଉଥାଏ, ତାହେଲେ ନିର୍ମୂଳି ଲଟା, ଯାହା ଚାରିଆଡ଼େ ମିଳୁଛି, ମହାରାଷ୍ଟ୍ରରୁ ଲେଖିଛନ୍ତି, ମହାରାଷ୍ଟ୍ରରେ ବି ମିଳିବ, ଗଛ ଉପରେ ମାରିଯାଇଥିବା ଲଟା, ଯାହା ସମ୍ପୂର୍ଣ୍ଣ ହଳଦୀ ନୁହେଁ କି ଶାଗୁଆ ନୁହେଁ, ମିଶା ରଙ୍ଗ, ସ୍ୱର୍ଣ୍ଣବ ରଙ୍ଗ, ସେ ନିର୍ମୂଳି ଲଟା ଯଦି ପାଆନ୍ତି, ନିର୍ମୂଳି ଲଟା 20 ଗ୍ରାମ ଓଜନର, ତାକୁ ରାତିରେ ଆଣି ଗୋଟେ କନାରେ ବାନ୍ଧିବେ, ରାତିରେ ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇକି ରଖିବେ ଏବଂ ସକାଳୁ ଉଠି ମୁହଁ ନ ଧୋଇ ବାସି ମୁହଁରେ ସେ ପାଣି ଗ୍ଲାସଟାକୁ ପିଇବେ ଏବଂ ସେ ନିର୍ମୂଳି ଲଟା ପକାଇଦେବେ। ତା ପରଦିନ ପୁଣି ନୂଆ ନିର୍ମୂଳି ଲଟା ଆଣିକି ପ୍ରୟୋଗ କରିବେ। ନିର୍ମୂଳି ଲଟାର ପ୍ରୟୋଗ କରିବା ନିହାତି ଦରକାର, ଯେଉଁଥିରେ ନିଶ୍ଚିନ୍ତ ଭାବରେ ଯେଉଁ ପୋଡ଼ା ଜଳା ହେଉଛି, ଗରମ ହେଉଛି ପରିସ୍ରା, ତା ଦେହରେ ଭଲ। ଦ୍ୱିତୀୟ, ଯାହା ଆମେ ବନସ୍ପତି କଥା କହୁଛେ, ବନସ୍ପତି ତନ୍ତ୍ର କଥା କହୁଛେ, ଖଜୁରୀ ଗଛର ରସ, ଯାହା ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ମିଠା ଲାଗୁଥିବ ସେ ସମୟରେ, ଯାହାକୁ ଆମେ ନୀରା ବୋଲି କହୁଛେ, ଯଦି ତାକୁ ନିତ୍ୟ ବ୍ୟବହାର କରନ୍ତି ଗୋଟେ ମାସ ପର୍ଯ୍ୟନ୍ତ, ତ ପରିସ୍ରାରେ ଯେଉଁ ଉଷ୍ମତା ଅଛି, ଉଷ୍ମତା ଦୂର ହେବ, ପୋଡ଼ାଜଳା ଦୂର ହେବ। ବହୁତ ସମୟରେ ଆମେ ପରିସ୍ରା ପୋଡ଼ାଜଳା ହେବା ବା ପରିସ୍ରାରେ କୌଣସି ଯନ୍ତ୍ରଣା ଆସେ ଯଦି ଅର୍ଶ ଥାଏ, ସେ କଥା ମଧ୍ୟ ସେ ଲେଖିନାହାନ୍ତି, କିନ୍ତୁ ଉପଶମ ମିଳିବା ନିହାତି ଦରକାର। ପଛରେ ସେ ସବିଶେଷ ବିବରଣୀ ଦେଲେ ସଠିକ୍ ଭାବରେ ଯେଉଁ ଜାଗାରେ ପିନ୍ ପଏଣ୍ଟେଡ଼ ଟ୍ରିଟମେଣ୍ଟ ବା ଯେଉଁଠି ଚିକିତ୍ସାର ଆବଶ୍ୟକତା ଅଛି ସେଇଠି ଚିକିତ୍ସା କରିବା। କିନ୍ତୁ ଯେପର୍ଯ୍ୟନ୍ତ ସବିଶେଷ ବିବରଣୀ ନ ମିଳିଛି, ସେ ଦ୍ୱିତୀୟ ପଦକ୍ଷେପ ବା ଦ୍ୱିତୀୟ ପ୍ରକାରର ଚିକିତ୍ସା, ଯାହାକୁ ଆମେ କହିଲେ କଟି ସ୍ନାନ। ଟିକେ ଉଷୁମ, ଯେତିକି ଉଷୁମ ପାଣି ସେ ସହ୍ୟ କରିପାରିବେ ସେତିକି ଉଷୁମ ପାଣିରେ କଟି ସ୍ନାନ କରିବା ଉଚିତ। ଏବଂ କଟି ସ୍ନାନ କରିବା ସମୟରେ ବା ଯେତେବେଳେ ପାଣିରେ ବୁଡ଼ିକି ରହିବେ, ସେ ସମୟରେ ନିଶ୍ୱାସ ପେଟ ଭର୍ତ୍ତି କରିନେବେ, ଶ୍ୱାସ ପେଟ ଭର୍ତ୍ତି କରିନେବେ ଏବଂ ନିଶ୍ୱାସ ଛାଡ଼ିବା ପରେ ପେଟ ଖଙ୍କାଳି ଦେବେ ବା ପେଟ ଯେତେ ଭିତରକୁ ଯାଇପାରିବ ସେ ସେତେ ଭିତରକୁ ନେବେ ଏବଂ ଏନସ୍ ବା ମଳଦ୍ୱାର ମୁହଁକୁ ଉପରକୁ ଟେକିବା ପାଇଁ ଚେଷ୍ଟା କରିବେ। 15 ମିନିଟରୁ 25 ମିନିଟ୍ ପର୍ଯ୍ୟନ୍ତ ଏ ଅଭ୍ୟାସ କରିବା ଦରକାର କଟି ସ୍ନାନ ସମୟରେ। ଯଦି କୌଣସି ଫଙ୍ଗଲ ଇନଫେକ୍ସନ୍ ଥାଏ, ତାହେଲେ ଫଙ୍ଗଲ ଇନଫେକ୍ସନ୍ରୁ ଯୋଗୁଁ ଯଦି ପରିସ୍ରା ପୋଡ଼ୁଥାଏ ବା ପରିସ୍ରା ଗରମ ହେଉଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ତା ଦେହରୁ ଆରାମ ମିଳିବ। ତ ପରିସ୍ରାର ପ୍ରଥମ ଇଏ ହେଉଛି ଯେ ଷ୍ଟ୍ରିକ୍ଚର କଥା ନିହାତି ଦେଖିବା ଦରକାର। ଯଦି ଟେଷ୍ଟ ନ ହେଇଛି, ତାହେଲେ ଫ୍ଲୋ ଚାର୍ଟ କରନ୍ତୁ, ୟୁରିନ୍ ଫ୍ଲୋ କେମିତି ଅଛି ଏବଂ ଷ୍ଟ୍ରିକ୍ଚର ଅଛି ନା ନାହିଁ। ଯଦି ଷ୍ଟ୍ରିକ୍ଚର ଅଛି, ପୋଡ଼ୁଛି, ପୋଡ଼ାଜଳା ହେଉଛି ବା ଯଦି ସେ ପରୀକ୍ଷା ବି ନ କରୁଛନ୍ତି, ତା ପୂର୍ବରୁ ଅଭ୍ୟାସ କରିବା ଦରକାର ପବନ ମୁକ୍ତାସନ ବା ଯାହା ଯଦି ପାଖରେ କେହି ଯୋଗ ଶିକ୍ଷକ ଥାଆନ୍ତି, ତାହେଲେ ପବନ ମୁକ୍ତାସନର ଅଭ୍ୟାସ କରନ୍ତୁ। ପବନ ମୁକ୍ତାସନ କରିବା ଦ୍ୱାରା ପେଟରେ ଥିବା ଯନ୍ତ୍ରଣା ଏବଂ ପରିସ୍ରା ଜନିତ ଯନ୍ତ୍ରଣାଠୁ ସେ ଆରାମ ପାଇପାରିବେ। ତାପରେ ମୁଦ୍ରାର ଅଭ୍ୟାସ। ଆମେ ସାଧାରଣ ଭାବରେ କହୁ ଯେ ଶରୀର ଭିତରେ ଯେତେ ପାଣି ଅଛି, ସେ ପାଣି ସହିତ ସମ୍ପର୍କ ହେଉଛି କାଣି ଆଙ୍ଗୁଠିର ବା ବରୁଣ ତତ୍ତ୍ୱ। ତ ଯେତେବେଳେ ତାଙ୍କର ଯନ୍ତ୍ରଣା ହେଉଛି ପରିସ୍ରାକୁ ନେଇ, ସେ ବରୁଣ ମୁଦ୍ରା ଅଭ୍ୟାସ କରିପାରିବେ। ଏବଂ ମୁଦ୍ରା ଅଭ୍ୟାସ ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ, ମୁଦ୍ରା ଅଭ୍ୟାସ ନୁହେଁ ଯେ କିଛି ସମୟ ପାଇଁ କରିଦେବେ ଛାଡ଼ିଦେବେ ନୁହେଁ। At a stretch 45 minutes, ଗୋଟେ ଥରରେ 45 ମିନିଟ୍ ପାଇଁ ଅଭ୍ୟାସ କରିବା ଦରକାର। ଯଦି 10 ଦିନ ବି ସେ ଅଭ୍ୟାସ କରୁଛନ୍ତି ବରୁଣ ମୁଦ୍ରା 45 ମିନିଟ୍ ପାଇଁ, ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ଯନ୍ତ୍ରଣା ପରିସ୍ରାକୁ ନେଇ ନିଶ୍ଚିନ୍ତ ଭାବରେ ଆରାମ ପାଇବେ। ତ ବରୁଣ ମୁଦ୍ରା ଅଭ୍ୟାସ କରିବା ନିହାତି ଦରକାର। ତା ସହିତ ପେଟ ଗରମ ପାଇଁ ଯାହା ଆମେ ଚିକିତ୍ସା କଥା କହିଲେ, ହୁଏତ ବହୁତ ଜାଗାରେ ମିଳି ନପାରେ ନୀରା, ଯାହାକୁ ଆମେ ଖଜୁରୀ ଗଛର ରସ କହୁଛେ, ବହୁତ ସମୟରେ ଆମକୁ ମିଳେ ନାହିଁ। କିନ୍ତୁ ଖଜୁରୀ ଗୁଡ଼ର ପ୍ରାୟ ଆଜିକାଲି ବଜାରରେ ମିଳୁଛି ଖଜୁରୀ ଗୁଡ଼। ସକାଳୁ ଯେତେବେଳେ ଉଠୁଛନ୍ତି ସେତେବେଳେ ଚଣା ବା ଯେଉଁ ଆମେ ବୁଟ କହୁଛେ, ବୁଟ 10-12ଟି ବୁଟ, ତା ସହିତ କିଛି ଚଣା ମିଶାଇ ଯଦି ତାକୁ ଗ୍ରହଣ କରନ୍ତି ବା ତାକୁ ଖାଆନ୍ତି, ତାହେଲେ ମଧ୍ୟ ପରିସ୍ରା ଯେଉଁ ହେଉଛି ବା ପରିସ୍ରା ଜନିତ ଯେଉଁ କଷ୍ଟ ହେଉଛି ତା ଦେହରୁ ମୁକ୍ତି ମିଳିବ।
ଆଜ୍ଞା ଗୁରୁଜୀ, ବହୁତ ଗୁଡ଼ିଏ ପ୍ରତିକାର କହିଛନ୍ତି। ଆଶା ଯେ ସେ ପ୍ରତିକାର କରିବେ, କିନ୍ତୁ ସବିଶେଷ ବିବରଣୀ ସହିତ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି ବା ସମସ୍ୟା ଅଛି, ରୋଗକୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।